କେଉଁଠି ରାସ୍ତା ତ କେଉଁଠି ପୋଲ ନିର୍ମାଣ କରି ଗମନାଗମନକୁ କରାଯାଇଛି ସୁଦୃଢ଼। ଆହୁରି ସହଜ ହୋଇଛି ଯାତାୟାତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସହ ୫ଟି ପଂଚାୟତକୁ ସଂଯୋଗ କରିବା ପାଇଁ ହରୀହର ଯୋର ଉପରେ ଗୋଟିଏ ନୂତନ ସେତୁ ନିର୍ମାଣର ଶୀଳାନ୍ୟାସ କରି ସ୍ଥାନୀୟ ଲୋକଙ୍କ ଦୁଃଖ ଦୂର କରିବାକୁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ନଦୀ ଦେଇ ଯିବା ଆସିବା କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଏଠାରେ ଏକ ସୁଉଚ୍ଚ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି।
ବର୍ତ୍ତମାନ ଏ ବ୍ରିଜ୍ ହେଇସାରିଲା ପରେ ସମସ୍ତ ଲୋକ ସିଧାସଳଖ ଭାବରେ ଗୋଟେ ଯାତାୟାତର ସୁବିଧା ପାଇକରି ଅତି ଆନନ୍ଦର ସହିତ ତାଙ୍କର ସବୁ କାର୍ଯ୍ୟକ୍ରମକୁ ନିର୍ବାହ କରିପାରିବେ। ଏ ସବୁଠାରୁ ଆବଶ୍ୟକତା ଥିଲା। ଯାହା ହଉ, ରାଜ୍ୟ ସରକାର ୟାକୁ ଅନୁମୋଦନ କରିଛନ୍ତି ଏବଂ ଏ ବ୍ରିଜଟି ଅନୁମୋଦନ ହେଲା ପରେ ଆଜି ଶୁଭ ଦିଆହେଉଛି ଏବଂ କାମ ମଧ୍ୟ ଏଗ୍ରିମେଣ୍ଟ ସରିଲାଣି, ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ ହୋଇଯିବ।
ଏଟା ଅଛି 8ଟା ସ୍ପାନ୍ ଅଛି, 18.6 ମିଟର କି 5ଟା ପଞ୍ଚାୟତ ଅଛି, ସମସ୍ତେ ଉପକୃତ ହେବେ। ବୀରମହାରାଜପୁର ସିଧାସଳଖ ଭାବରେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ତାଙ୍କର ଅନ୍ୟାନ୍ୟ ଯେଉଁଟା ଅଛି, ସବ୍ କଲେକ୍ଟରଙ୍କ ଅଫିସ୍ ଜରିଆରେ ଯାହା ଯାହା ଅଛି, ସେ ସୁବିଧା ପାଇପାରିବେ ସମସ୍ତେ।
ପୋଲ ନିର୍ମାଣ ହେଲେ ହଜାର ହଜାର ଲୋକେ ଉପକୃତ ହେବେ। ଏହି ପୋଲ ନିର୍ମାଣ ପାଇଁ ପ୍ରାୟ 8 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। 8ଟି ସ୍ପାନ୍ ଓ 19 ମିଟର ଲମ୍ବର ଏହି ପୋଲ ନିର୍ମାଣ ହେବ। ଏହି ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ଆସୁଥିବା ବେଳେ ଖୁବଶୀଘ୍ର ରାଜ୍ୟ ସରକାର ଏହାର ନିର୍ମାଣ ପାଇଁ ଅର୍ଥ ଅନୁମୋଦନ କରିଛନ୍ତି। ଶୀଘ୍ର ସ୍ଥାନୀୟ ଲୋକଙ୍କ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ।
ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ବଡ଼ା ଅସୁବିଧାରେ ଗାଡ଼ି ମଟର, ଛୁଆ ପିଲା ସବୁ ହସ୍ପିଟାଲ ପତର ଯିବାର୍ ଲାଗି ଆମକୁ ବଡ଼ା ଅସୁବିଧା ହେଉଥିଲା, ସେଥିର୍ଲାଗି ଆମେ ବହୁତ ଖୁସି।
ସରକାର ଗୋଟେ ବଡ଼ ପଦକ୍ଷେପ, 4-5ଟା ପଞ୍ଚାୟତର ଲୋକେ ଇବାଟୁ ଯାସ୍ କଲେ ଆମ ସେତୁଟା ହେଇପାରିଲେ ବହୁତ ଉପକାର ପାଇମୁ। ଆର୍ ସେତୁ ଯେହେତୁ ହେଲା, ବହୁତ ଆମକୁ ଖୁସି ଲାଗିଲା ସରକାରଙ୍କ ପଦକ୍ଷେପ।
ରାଜ୍ୟ ସରକାର ଗମନାଗମନର ସୁବିଧା ପାଇଁ ସାରା ରାଜ୍ୟରେ ଅନେକ ନୂତନ ରାସ୍ତା ଓ ସେତୁ ନିର୍ମାଣ କରି ସ୍ଥାନୀୟ ଲୋକଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।